କାର୍ଯ୍ୟକ୍ଷମ ହେଉଛି ରୁଷର ଅନ୍ତର୍ମହାଦେଶୀୟ ହାଇପରସୋନିକ ମିଶାଇଲ ଆଭନଗାର୍ଡ଼। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି କ୍ଷେପଣାସ୍ତ୍ର ୟୁନିଟ୍‌କୁ ଭବିଷ୍ୟତର ଅସ୍ତ୍ର ବୋଲି ବର୍ଣ୍ଣନା କରିଛନ୍ତି। ଏହା ସହିତ କହିଛନ୍ତି, ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ଏହା ଦେଶକୁ ଯୁକ୍ତରାଷ୍ଟ୍ର ଆମେରିକାଠାରୁ ଆଗକୁ ନେଇଯାଇଛି, ଯାହାର ଉଭୟ କ୍ଷେପଣାତ୍ମକ ଏବଂ ରକ୍ଷାତ୍ମକ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀକୁ ଭେଦ କରିବାର ସାମର୍ଥ୍ୟ ରହିଛି। ଏହି କ୍ଷେପଣାସ୍ତ୍ର 15 ମିନିଟ୍ ଭିତରେ ଯୁକ୍ତରାଷ୍ଟ୍ର ଆମେରିକାର ସୀମା ଭିତରକୁ ପ୍ରବେଶ କରିପାରିବ। କେବଳ ସେତିକି ନୁହେଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆଗରୁ ଦରକାର ହେଲେ ଏହା ନିଜର ଗତିପଥ ବି ବଦଳାଇ ପାରିବ। ୟୁରାଲସ୍ ପର୍ବତ ଶ୍ରେଣୀ ନିକଟରେ ଏହି ଅସ୍ତ୍ରକୁ ମୁତୟନ କରାଯାଇଛି। Bureau report, NNS Odia.